ସପ୍ତପୁରୁଷଙ୍କୁ ପିଣ୍ଡଦାନ କରିବାର ପର୍ବ ହେଉଛି ମହାଳୟା ପର୍ବ। ଏଇ ଯେଉଁ ମହାଳୟା ପର୍ବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଇଥାଏ। ଏହାଦ୍ୱାରା ପିତୃପୁରୁଷମାନେ ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି ବୋଲି ଆମର ଯେଉଁ ବିଶ୍ୱାସ ରହିଛି। ଏଇ ଯେଉଁ ଶ୍ରାଦ୍ଧ ଯେଉଁ କରାଯାଉଛି, ପିଣ୍ଡଦାନ କରାଯାଉଛି ମହାଳୟାରେ, ଏଇଟା ହେଉଛି ଆମର ଅତୀତରେ ପୁରାଣରେ ଏଇଟା ବର୍ଣ୍ଣନା ରହିଛି। ପାରମ୍ପରିକ ବୈଦିକ ଯୁଗରେ ମଧ୍ୟ ଯେଉଁ ମୁନି ଋଷିମାନେ ମଧ୍ୟ ଏଇ ଯେଉଁ ଶ୍ରାଦ୍ଧ ଏବଂ ତର୍ପଣ ଏବଂ ପିଣ୍ଡଦାନ ସେମାନେ କରୁଥିଲେ। ଏଇ ଯେଉଁ ପରମ୍ପରା ଆଜି ସୁଦ୍ଧା ମଧ୍ୟ ତାହା ରହିଛି। ପାର୍ବଣ ଅବସରରେ ଯେଉଁ ମହାଳୟାରେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ସେମାନେ ପୁଣ୍ୟତୋୟା ନଦୀ ବା ପୁଣ୍ୟ ତୀର୍ଥ ଭୂମିକୁ ଯାଇ ସେଠାରେ ସେମାନେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରନ୍ତି ଏବଂ ଗୃହରେ ମଧ୍ୟ, ଘରେ ମଧ୍ୟ ଅନେକ ବ୍ୟକ୍ତି ସେମାନଙ୍କର ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ପିଣ୍ଡଦାନ କରନ୍ତି। ଏଇ ଯେଉଁ ମହାଳୟାକୁ ଯଦି ଆମେ କହିବା ମହାଯୁକ୍ତ ଆଳୟ, ଏ ହେଉଛି ମହାଳୟା, ଏ ହେଉଛି ବୃହତ୍ ଶକ୍ତିର ସମାହାର ଏବଂ ପିତୃପୁରୁଷଙ୍କୁ ଯେଉଁ ଆବାହନ କରିବାର ବା ତାଙ୍କୁ ଆମନ୍ତ୍ରଣ କରି ତାଙ୍କୁ ସନ୍ତୁଷ୍ଟ କରିବାର ଏ ହେଉଛି ଏକ ମହାର୍ଘ ଅବସର। ତେଣୁ ଏଇ ଦିନ ଯଦି ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା, ସେମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ଏବଂ ସେମାନଙ୍କୁ ଭକ୍ତିର ସହିତ ସେମାନଙ୍କୁ ଆବାହନ କରିବା ଏବଂ ଭକ୍ତିର ସହିତ ଆମେ ଯେଉଁ ନୀତି ନିୟମର ସହିତ ଯେଉଁ ମହାଳୟା ଆମେ ଯେଉଁ ଶ୍ରାଦ୍ଧ କରିବା, ତା ପୂର୍ବରୁ ମଧ୍ୟ ଆମକୁ ଅନେକ ନୀତି ନିୟମରେ ରହିବାକୁ ପଡ଼ିବ। ସେଇ ଯେଉଁ ନୀତି ନିୟମ ପାଳନ ପୂର୍ବକ ଏଇ ଯେଉଁ ମହାଳୟା ଶ୍ରାଦ୍ଧ ଯେଉଁ ଶ୍ରାଦ୍ଧକର୍ତ୍ତା ସେ ଅତ୍ୟନ୍ତ ବିନୟ ଭାବରେ ତାଙ୍କର ପିତୃପୁରୁଷଙ୍କୁ ଆବାହନ କରି ସେ ଘରେ ମଧ୍ୟ ତାଙ୍କର ପିତୃପୁରୁଷଙ୍କୁ ସେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ମଧ୍ୟ ଦିଅନ୍ତି। ଏବଂ ଆମେ ଯଦି ଦେଖିବା, ପୁରାଣରେ ଯଦି ବର୍ଣ୍ଣନା ରହିଛି, ପ୍ରଭୁ ରାମଚନ୍ଦ୍ର ମଧ୍ୟ ସେ ଗୟା ତୀର୍ଥରେ ଏଇ ଯେଉଁ ମହାଳୟା ସମୟରେ ସେ ମଧ୍ୟ ରାଜା ଦଶରଥଙ୍କୁ ସେ ପିଣ୍ଡଦାନ କରିଥିଲେ। ଯଦି ଆମେ ଦେଖିବା, ଦେବୀ ସୀତା ସେ ମଧ୍ୟ ଦଶରଥଙ୍କୁ ବାଲିପିଣ୍ଡ ପ୍ରଦାନ କରିଥିଲେ ଗୟା ତୀର୍ଥରେ। ସେ ହେଉଛି ପାଦତୀର୍ଥ। ଯେଉଁ ଆମର ଗୟା କ୍ଷେତ୍ର ହେଉଛି ପାଦତୀର୍ଥ ବା ତାକୁ ମଧ୍ୟ କୁହାଯାଏ ପିତୃତୀର୍ଥ। ସେଠାକୁ ଏଇ ଯେଉଁ ମହାଳୟା ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ ସେମାନେ ସେଠାରେ ଉପସ୍ଥିତ ହୁଅନ୍ତି। ତାପରେ ଆମର ଉତ୍କଳରେ ଯଦି ଦେଖିବା, ନାଭିଗୟା ଯାହାକି ଯାଜପୁରଠାରେ, ସେଠାରେ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବା ପାଇଁ ସେମାନେ ଉପସ୍ଥିତ ହୁଅନ୍ତି। ତାପରେ ଆମର ଶ୍ରୀମନ୍ଦିରର 22 ପାହାଚରେ ମଧ୍ୟ ସେ ମଧ୍ୟ ସପ୍ତଲୋକ ରହିଛି। ସେ ସପ୍ତଲୋକ ମଧ୍ୟରେ ମଧ୍ୟ ଆମର ପିତୃଲୋକ ମଧ୍ୟ ସେଇଠାରେ ସ୍ଥାନିତ ହେବା କାରଣରୁ ସେଇ ଯେଉଁ 22 ପାହାଚରେ ମଧ୍ୟ ମାନେ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ଶ୍ରାଦ୍ଧ ଦେବାକୁ ସେମାନେ ଶ୍ରେୟସ୍କର ମଣନ୍ତି ଏବଂ ସେମାନେ ମଧ୍ୟ ସେଇଠାରେ ଉପସ୍ଥିତ ହୁଅନ୍ତି। ଏବଂ ଯେଉଁ ଶ୍ରାଦ୍ଧର ନିୟମ ଅନୁଯାୟୀ କିଭଳି ଭାବରେ ପିଣ୍ଡଦାନ କରାଯାଏ, ସେ ଜଣେ ବ୍ରାହ୍ମଣଙ୍କୁ ମଧ୍ୟ ସେଠି ତାଙ୍କୁ ବରଣ କରିବାକୁ ପଡ଼ିବ। ଆପଣଙ୍କର ଘରେ ଯଦି ଆପଣ ଯେଉଁ ମହାଳୟା ଶ୍ରାଦ୍ଧ କରୁଛନ୍ତି, ତାହେଲେ ଆପଣଙ୍କର ଜଣେ ନୀତିବାନ ବ୍ରାହ୍ମଣ, ଯେଉଁ ଶାସ୍ତ୍ରଜ୍ଞ ବ୍ରାହ୍ମଣ, ସେ ଆସି ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ସେ ଆପଣଙ୍କର ଶ୍ରାଦ୍ଧ କରିବେ ଏବଂ ବ୍ରାହ୍ମଣଙ୍କର ମଧ୍ୟ ଆପଣ ତାଙ୍କର ଯଥାମାନ ସମ୍ମାନ କରିବେ। ତାଙ୍କୁ ସେ ଆପଣଙ୍କୁ ଆପଣଙ୍କ ଘରେ ଉପସ୍ଥିତ ରହି ସେ ମନ୍ତ୍ର ପାଠ ମାଧ୍ୟମରେ ଆପଣଙ୍କର ପିତୃଗଣଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ ପିଣ୍ଡଦାନ ପ୍ରଦାନ କରାଯିବ, ସେ ବ୍ୟବସ୍ଥା ମଧ୍ୟ ସେମାନେ କରନ୍ତି। ତେଣୁ ଆମର ଯଦି ପୁରାଣରେ ଦେଖିବା, ଆମର ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ସେ ନିଜେ ସ୍ୱୟଂ ଦେବ ଦୀପାବଳି ଦିନ କାହିଁକି ସେ ଶ୍ରାଦ୍ଧ ବେଶ ହୁଅନ୍ତି ଏବଂ ତାଙ୍କର ପିତୃପୁରୁଷଙ୍କୁ ଯଦି ଦେଖିବା, ସେ ଯଦି ବାମନ ରୂପରେ ଆବିର୍ଭୂତ ହୋଇଥିଲେ, ସେ ବାମନ ରୂପରେ ସେ ତାଙ୍କର ମାତା ଯିଏକି ଅଦିତି ଏବଂ ପିତା କଶ୍ୟପ ଋଷିଙ୍କୁ ମଧ୍ୟ ସେ ବାମନ ଭାବରେ ବା ବାମନ ଭଗବାନ ଭାବରେ ସେ ତାଙ୍କର ଶ୍ରାଦ୍ଧ କରନ୍ତି। ତାପରେ ଆମେ ଯଦି ଦେଖିବା, ରାମଚନ୍ଦ୍ର ରୂପରେ ତ୍ରେତୟା ଯୁଗରେ ସେ ମଧ୍ୟ ରାମଚନ୍ଦ୍ର ରୂପରେ ତାଙ୍କର ପିତା ଦଶରଥ ଏବଂ ମାତା କୌଶଲ୍ୟାଙ୍କୁ ମଧ୍ୟ ସେ ସେଇଠାରେ ଯେଉଁ ଶ୍ରାଦ୍ଧ ଦିଅନ୍ତି ଶ୍ରାଦ୍ଧ ବେଶ ହୋଇ। ତାପରେ ଦ୍ୱାପର ଯୁଗକୁ ଆସିବା। ଦ୍ୱାପର ଯୁଗରେ ତାଙ୍କର ଯେଉଁ ମାତା ପିତା ଯିଏକି ଦେବକୀ ବସୁଦେବ ଏବଂ କୃଷ୍ଣ ରୂପରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଆସି ସେ ତାଙ୍କର ଯେଉଁ ପିତାମାତା ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦାଙ୍କୁ ସେ ଶ୍ରାଦ୍ଧ ମଧ୍ୟ ଅର୍ପଣ କରନ୍ତି। ତାପରେ ଯଦି ଆମେ କଳି ଯୁଗରେ ଦେଖିବା, ଜଗନ୍ନାଥ ମହାପ୍ରଭୁ ତାଙ୍କର ମଧ୍ୟ ପିତାମାତା ଅଛନ୍ତି, ଯିଏକି ସେ ଗୁଣ୍ଡିଚା ମହାରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସେ ନିଜର ମାତା ପିତା ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଦେବ ଦୀପାବଳି ଦିନ ସେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରନ୍ତି। କିନ୍ତୁ ମହାଳୟା ଶ୍ରାଦ୍ଧରେ ଆମର ଯେଉଁ ମଉଳା ଶ୍ରାଦ୍ଧ କୁହାଯାଏ ଏଇଟାକୁ, ମଉଳା ଶ୍ରାଦ୍ଧରେ ଯେଉଁ ମାତୃକୂଳର ବା ମାତୃକୂଳରେ ଥିବା ପରଲୋକଗତ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଦିଆଯାଏ ଏବଂ ଅନେକ ମଧ୍ୟ 12 ପ୍ରକାରର ଶ୍ରାଦ୍ଧ ମଧ୍ୟ ପ୍ରଦାନ କରାଯାଏ। 12 ପୁରୁଷଙ୍କୁ ମଧ୍ୟ ଏ ଯେଉଁ ମହାଳୟାରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରାଯାଏ। ଏବଂ ଶ୍ରାଦ୍ଧର ମୁଖ୍ୟ ହେଉଛି କ'ଣ ନା ବ୍ରାହ୍ମଣ ଭୋଜନ। କୁହାଯାଏ ଯେ ଶିବ ତୁଣ୍ଡେ ବ୍ରାହ୍ମଣ ମୁଣ୍ଡେ। ତେଣୁ ଶିବଙ୍କୁ ଆମେ ଜଳ ଅର୍ପଣ କରିବା ଦ୍ୱାରା ତାଙ୍କର ମସ୍ତକରେ ବା ଶିବଲିଙ୍ଗରେ ଆମେ ଯଦି ଜଳ ଅର୍ପଣ କରିବା, ତାହେଲେ ଭଗବାନ ଶିବ ସେ ତ ପ୍ରସନ୍ନ ହୁଅନ୍ତି। ସେଇଭଳି ଭାବରେ ଯଦି ଆମେ ଶ୍ରାଦ୍ଧ ପରେ ବା ମହାଳୟା ଶ୍ରାଦ୍ଧ କରିସାରିବା ପରେ ଆମେ ବ୍ରାହ୍ମଣଙ୍କୁ ଭୋଜନ ଦେବା, ତାହେଲେ ଆମର ପିତୃପୁରୁଷଗଣ ସେମାନେ ତୃପ୍ତ ହେବେ ଏବଂ ସେ ଆମକୁ ମଧ୍ୟ ସେମାନେ ତୃପ୍ତ ହେବା ସହିତ ସେମାନଙ୍କର ଆତ୍ମାର ମଧ୍ୟ ଆତ୍ମା ମଧ୍ୟ ମୋକ୍ଷ ପ୍ରାପ୍ତି ହେବ ଏବଂ ଆମକୁ ମଧ୍ୟ ସେମାନେ ଆଶୀର୍ବାଦ କରିବେ। ତେଣୁ ଏହା ସହିତ ମଧ୍ୟ ଅନେକ ଯେଉଁ ମହାଳୟାରେ ମଧ୍ୟ ସେମାନେ ପ୍ରକୃତିକୁ ମଧ୍ୟ ସେମାନେ ଶ୍ରାଦ୍ଧ କରନ୍ତି। ଆମର ମୁନି ଋଷିମାନଙ୍କୁ ମଧ୍ୟ ସେମାନେ ଶ୍ରାଦ୍ଧ କରନ୍ତି। ଆମର ଯେଉଁ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ମଧ୍ୟ ଆମେ ଏଭଳି ଭାବରେ ଯେଉଁ ମହାଳୟା ଶ୍ରାଦ୍ଧ ଅର୍ପଣ କରୁ। ଆମର ବିଭିନ୍ନ ପ୍ରକାରର ଋଣ ରହିଛି, ଦେବ ଋଣ, ଋଷି ଋଣ, ପିତୃ ଋଣ, ଏଇସବୁ ଋଣରୁ ମୁକ୍ତି ପାଇବା ପାଇଁ ମଧ୍ୟ ଏଇ ଯେଉଁ ମହାଳୟା ଦିନ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଶ୍ରାଦ୍ଧ ଅର୍ପଣ କରୁ। ଆମର ନଈ ନଳ, ବଣ ଜଙ୍ଗଲ, ସମୁଦ୍ର ଏବଂ ବିସ୍ତୃତ ଜଳରାଶି ମଧ୍ୟରେ ମଧ୍ୟ ଅସଂଖ୍ୟ ଜୀବଜନ୍ତୁ ମଧ୍ୟ ସେମାନେ ରହିଛନ୍ତି। ତେଣୁ ବୈଦିକ ଋଷିମାନେ ମଧ୍ୟ ଏହି ପରିବେଶରେ ସେମାନେ ଜ୍ଞାନ ଅର୍ଜନ କରିଛନ୍ତି। ତେଣୁ ସେମାନଙ୍କ ଦ୍ୱାରା ଉପକୃତ ହୋଇଛନ୍ତି। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଇ ଦିନ ମହାଳୟା ଦିନ ଋଷିଙ୍କୁ ମଧ୍ୟ ଜଳାର୍ପଣ କରାଯାଏ ଏବଂ ଶ୍ରାଦ୍ଧ ଦେବା ପାଇଁ ଯେଉଁମାନଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି, ସେମାନେ ମଧ୍ୟ ଯଦି ପରଲୋକ ଗମନ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଇ ଯେଉଁ ମହାଳୟାରେ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଏବଂ ଅନ୍ନ ଜଳ ମଧ୍ୟ ଅର୍ପଣ କରାଯାଏ, ତର୍ପଣ କରାଯାଏ। ଏବଂ ପିତୃପୁରୁଷଙ୍କୁ ଆମେ ଏଇ ଯେଉଁ ବର୍ଷରେ ଶ୍ରାଦ୍ଧ ଦେଉଛୁ, ବର୍ଷକୁ ବର୍ଷକ ହେଉଛି 365 ଦିନ, କିନ୍ତୁ ତାହା ହେଉଛି ପିତୃଲୋକର ଏକ ଦିନ। ତେଣୁ ଆମର ଏକ ବର୍ଷ ଯାହା, ପିତୃପୁରୁଷଙ୍କୁ ତାହା ଏକ ଦିନ। ତେଣୁ ଆମେ ବର୍ଷେ ବ୍ୟବଧାନରେ ଏଇ ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଦ୍ୱାରା ସେମାନେ ପ୍ରତ୍ୟେକ ଦିନ ସେଇ ଯେଉଁ ଶ୍ରାଦ୍ଧ ପାଇଥାନ୍ତି। ଏବଂ କିଭଳି ଭାବରେ ଯେଉଁ ଶ୍ରାଦ୍ଧ ଦେଉଛନ୍ତି, ଶ୍ରାଦ୍ଧ ତାମାନଙ୍କର ପିତୃପୁରୁଷମାନଙ୍କର ଯେଉଁ ତିନି ପୁରୁଷ ବା ଚାରି ପୁରୁଷ, ଛଅ ପୁରୁଷ, ଏଇଭଳି ବିଭିନ୍ନ ପୁରୁଷଙ୍କର ତାଙ୍କର ମାତା ଏବଂ ପିତାମାତାଙ୍କର ଯେଉଁ ତାଙ୍କ ପୁରୁଷଙ୍କର ନାମ ଗୋତ୍ର ଧରି ଯେଉଁ ତିଳ ଅର୍ପଣ, ତଣ୍ଡୁଳ ଏସବୁ ଅର୍ପଣ କରାଯାଏ। ତାପରେ ଶ୍ରାଦ୍ଧରୁ ତ ଏ ଯେଉଁ ଶ୍ରଦ୍ଧାରୁ ତ ଶ୍ରାଦ୍ଧ ଶବ୍ଦର ସୃଷ୍ଟି। ତେଣୁ ଆମେ ଯେଉଁ ସମ୍ୟକ ଯାହା କିଛି ଶ୍ରଦ୍ଧାର ସହିତ ଆମେ ପିତୃଗଣଙ୍କୁ ଅର୍ପଣ କରିବା, ସେମାନେ ସେଥିରେ ଅନନ୍ତ ତୃପ୍ତି ଲାଭ କରିବେ। ତେଣୁ ଏଇ ଯେଉଁ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ସେ ଏଇଭଳି ଭାବରେ ଆମର ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଏବଂ ଘରେ ଘରେ ଏଇ ଯେଉଁ ମହାଳୟା ଶ୍ରାଦ୍ଧ କିଭଳି ଭାବରେ ଦିଆଯାଉଛି ଆପଣମାନେ ଜାଣିଲେ। ତେଣୁ ଜୟ ଜଗନ୍ନାଥ।